ପଣ୍ଡିତ ଗୋପବନ୍ଧୁଙ୍କ ତିରୋଧାନ ଦିବସ ପାଳିତ। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚଙ୍କ ଆନୁକୂଲ୍ୟରେ ସହରର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ତରଫରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ମଞ୍ଚର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲଚରାଲ ଏକାଡେମୀର ସଭାପତି ପଶୁପତିନାଥ ଚାଟାର୍ଜୀ ମୁଖ୍ୟ ଅତିଥି ଓ ଇସ୍ପାତ ସାହିତ୍ୟ ସଂସଦର ସଭାପତି ବ୍ରଜେନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଣ୍ଡିତଙ୍କ ଜୀବନାଦର୍ଶୀ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଗୋପବନ୍ଧୁ ଏକାଧାରରେ ମାନବବାଦୀ ମଣିଷ, କବି, ଅନୁବାଦକ ତଥା ପ୍ରବନ୍ଧରେ ଗଣଭାଷାର ପ୍ରବର୍ତ୍ତକ, ଅନ୍ୟପକ୍ଷରେ ଶ୍ରେଷ୍ଠ ଜାତୀୟତାବାଦୀ, ସମାଜ ସଂସ୍କାରକ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷାବିତ୍। ସେ ଥିଲେ ସମର୍ପିତା ପ୍ରତିଷ୍ଠାତା। ଉତ୍କଳୀୟ ଭାବଧାରାର ବିକାଶ ସହ ମାନବବାଦର ପ୍ରସାର ଥିଲା ତାଙ୍କ ଭାବାଦର୍ଶୀ। ଅନ୍ୟ ଅନୁଷ୍ଠାନଙ୍କ ମଧ୍ୟରେ ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ଧାମରା ସଂଘ, ଆଦର୍ଶ ପାଠାଗାର, ରାଉରକେଲା ସାହିତ୍ୟ ସଂସଦର କର୍ମକର୍ତ୍ତା ସର୍ବଶ୍ରୀ ନୃସିଂହଚରଣ ବିଶ୍ୱାଳ, କୁଞ୍ଜବିହାରୀ ରାଉତ, ବିଜୟିନୀ ଜେନା, ସୁଶାନ୍ତ କୁମାର ନାୟକ, ବିଜୟ ସାହୁ, କାଶୀନାଥ ନନ୍ଦୀ, ପ୍ରବୀର କୁମାର ଦୁବେ, ଗଙ୍ଗାଧର ପୁହାଣ, ଶ୍ରୀଧର ସୁନା, ଚନ୍ଦ୍ରଶେଖର ପାଇକରାୟ ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର କୃତି ଓ ସମାଜସେବା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ଏହି ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପାଦକ ଶ୍ରୀ ମହାପାତ୍ର ସଂଯୋଜନା ସହ ମଞ୍ଚର ମହାମନୀଷୀଙ୍କ ପ୍ରତି ତଥା ଭାଷା ପ୍ରତି ରଖିଥିବା ପ୍ରତିବଦ୍ଧତାକୁ ଦୋହରାଇବା ସହ ଗୋପବନ୍ଧୁଙ୍କ କବିତା କିଛି ଅଂଶକୁ ଉଦ୍ଧୃତ କରିଥିଲେ। ଶେଷରେ ଶ୍ରୀ ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଠି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ତିରୋଧାନ ଦିବସରେ ଏଠି ଯେଉଁ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ ହେଉଛି, ଏ ଉତ୍ସବରେ ଆମେ କହିବାକୁ ଚାହିଁବୁ ଯେ ଉତ୍କଳର ମଣି ବୋଲି ତାଙ୍କୁ ଯେଉଁ କୁହାଯାଇଛି, ବାସ୍ତବରେ ଯଦି ଉତ୍କଳୀୟମାନଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ସ୍ୱାଧୀନତା ଆଗରୁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଗୋଟେ
ସେ ହେଉଛନ୍ତି ଗୋପବନ୍ଧୁ। ତେଣୁ ତାଙ୍କରି ସ୍ମୃତି ଚାରଣ ପୂର୍ବକ ଆଜି ଓଡ଼ିଆ ଭାଷା ବିକାଶ ମଞ୍ଚ ସହିତ ରାଉରକେଲାର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦର ସଭାପତି, ଯିଏକି ଆଜିର ଅଛନ୍ତି ବରେଣ୍ୟ ସମ୍ମାନିତ ଅତିଥି, ଏବଂ କଲଚରାଲ ଏକାଡେମୀର ସଭାପତି ଶ୍ରୀଯୁକ୍ତ ପଶୁପତିନାଥ ଚାଟାର୍ଜୀ, ଯିଏକି ଆଜି ଅଛନ୍ତି ମୁଖ୍ୟ ଅତିଥି, ଏବଂ ଇସ୍ପାତ ସାହିତ୍ୟ ସଂସଦର ଅଛନ୍ତି ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ନୃସିଂହଚରଣ ବିଶ୍ୱାଳ ଏବଂ ଧାମରା ସଂଘର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ ଏବଂ ଏଇଭଳି ବହୁ ପ୍ରତିଷ୍ଠାନ ଅନୁଷ୍ଠାନର ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଭଜକୃଷ୍ଣ ସାହିତ୍ୟ ସ୍ମୃତି ସଂସଦର ଅଛନ୍ତି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କୁଞ୍ଜବିହାରୀ ରାଉତ। ଆଜି ଏହି ଅବକାଶରେ ଆଜି ରାଉରକେଲାର ସମସ୍ତ ସାହିତ୍ୟାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ସେବାନୁଷ୍ଠାନ ଆଜି ପୁଣ୍ୟତିଥିରେ ତାଙ୍କୁ ଆମେ ବିନମ୍ର
ଟାଣିକି ଧରନ୍ତୁ।
ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧବାର୍ଷିକୀ ତାରିଖ ଅନୁସାରେ ଆମେ ଏଇ ପୁଣ୍ୟ ଶ୍ଲୋକଙ୍କର ସ୍ମୃତିତର୍ପଣ, ମାଲ୍ୟାର୍ପଣ, ପୁଷ୍ପାର୍ପଣ ପୂର୍ବକ ତାଙ୍କର ତିରୋଧାନ ଦିବସରେ ଯେଉଁ ଆମମାନଙ୍କ ପାଇଁ ଛାଡ଼ି ଦେଇ ଯାଇଛନ୍ତି ଆଦର୍ଶର ଧାରା, ସେଇ ଧାରା କିଭଳି ଭାବରେ ଉଜ୍ଜୀବିତ ରହିବ ଏବଂ ପ୍ରତିଟି ଓଡ଼ିଆ ପ୍ରାଣ ଭିତରେ ତାଙ୍କର କବିତ୍ୱ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଦେଶପ୍ରେମ, ଦେଶସେବା, ଜାତୀୟତାବୋଧ କିଭଳି ଭାବରେ ସମସ୍ତଙ୍କ ଭିତରେ ପୁନର୍ଜାଗରିତ ହୋଇପାରିବ, ଏଇଭଳି ଏକ ମହାନ ଉଦ୍ଦେଶ୍ୟ ରଖି ଆଜିର ଏ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ଏ ସଭାରେ ଆଜି ଆମେ ସେଇ ପୁଣ୍ୟ ଶ୍ଲୋକଙ୍କୁ ପ୍ରଣାମ କରୁଛୁ। ପ୍ରକୃତରେ ସମଗ୍ର ବିଶ୍ୱ ପାଇଁ, ମାନବ ଜାତି ପାଇଁ, ଉତ୍କଳ ପାଇଁ, ଉତ୍କଳବାସୀଙ୍କ ପାଇଁ ତାଙ୍କ ଅନ୍ତର ପ୍ରେମରେ ପରିପୂର୍ଣ୍ଣ ଥିଲା, ଯେଉଁ ପ୍ରେମ ଏକ ଅମଳିନ ପୁଷ୍ପ, ଯାହାକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଫୁଲ ପରି ପ୍ରେମ ଝାଉଁଳେ କି ବନେ, ପ୍ରେମ ଯେ ଅନ୍ତର ଅକ୍ଷୟ ଧାରା, ଯେତେ ଦୂର କଲେ ହେବ କି ସେ ଦୂର, ତୁମେ ତ ମୋ ପ୍ରାଣ ପ୍ରଣୟ କାରା। ତେଣୁ କାରାଗାର ଭିତରେ ରହିକି ମଧ୍ୟ ପ୍ରତିଟି ମଣିଷ ପ୍ରତି ସେ ଯେଉଁ ପ୍ରକାର ତାଙ୍କର ହୃଦୟର ଦରଦ ଭାବ ପ୍ରଦର୍ଶନ କରିଛନ୍ତି, ସମସ୍ତେ କାନ୍ଦନ୍ତି, କିନ୍ତୁ ତାଙ୍କର କାନ୍ଦ ହେଉଛି ପ୍ରାକୃତିକ। ଯେତେବେଳେ ତାଙ୍କ ହୃଦୟ ବିଗଳିତ ହୋଇ ଉଠେ କରୁଣାରେ, ସେତେବେଳେ ଧାରା ଧାରା ଅଶ୍ରୁ ଆପେ ଆପେ ନିର୍ଗତ ହୁଏ।
ବନ୍ଧୁଗଣ, ଆଜି ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତିରୋଧାନ ଦିବସ। ଏହି ତିରୋଧାନ ଦିବସରେ ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ରାଉରକେଲାର ସମସ୍ତ ସାହିତ୍ୟିକ, କବି ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନେଇ ଆଜି ଆମେ ତାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବୁ। ଏହି ପୁଷ୍ପାଞ୍ଜଳି ଅର୍ପଣରେ ସାମାଜିକ କର୍ମୀ, କଲଚରାଲ ଏକାଡେମୀର ସଭାପତି ଶ୍ରୀଯୁକ୍ତ ପଶୁପତିନାଥ ଚାଟାର୍ଜୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଏହି ପ୍ରତିମୂର୍ତ୍ତିରେ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ। ସମ୍ମାନିତ ଅତିଥି ଗଜେନ୍ଦ୍ର ଦାସ ଯିଏ ତାଙ୍କୁ ସହଯୋଗ କରିବେ। କରିଦିଅନ୍ତୁ ଆପଣ।